ଜନସମ୍ପର୍କ ପଦଯାତ୍ରା, ଜନସମ୍ପର୍କ ଅଭିଯାନ ଆମ ଦଳର ସଭାପତି, ବିଜୁ ଜନତା ଦଳର ମାନ୍ୟବର ସଭାପତି, କୋଟି ଓଡ଼ିଆର ହୃଦୟର ନେତା, ଆନନ୍ଦପୁରବାସୀଙ୍କର ବି ପ୍ରିୟତମ ନେତା ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆହ୍ୱାନରେ ଏ ପ୍ରଥମ ପର୍ଯ୍ୟାୟ ପଦଯାତ୍ରା ସାରା ଓଡ଼ିଶାରେ 2ରୁ 6 ଯାଏଁ ହେଇଥିଲା ଏବଂ ତାପରେ ଦ୍ୱିତୀୟ ପର୍ଯ୍ୟାୟ ବର୍ତ୍ତମାନ ଅଭିଯାନ ଚାଲିଛି। ଏବଂ ଆଜି ଆନନ୍ଦପୁରରେ ଆମର ଅଭିମନ୍ୟୁ ସେଠୀ ବିଧାୟକଙ୍କର ନେତୃତ୍ୱରେ ଏବଂ ଅନ୍ୟ ଆମ ସାଙ୍ଗଠନିକ କାର୍ଯ୍ୟକର୍ତ୍ତାଙ୍କ ନେତୃତ୍ୱରେ ଅନୁଷ୍ଠିତ ହେଉଛି। ସେଥିରେ ଆମର ଏ ବରିଷ୍ଠ ନେତା ଶ୍ରୀଯୁକ୍ତ ବଦ୍ରିନାରାୟଣ ପାତ୍ର ଏବଂ ଆମ ବିଭିନ୍ନ ନିର୍ବାଚିତ ପ୍ରତିନିଧିମାନେ, ଚେୟାରମ୍ୟାନଙ୍କଠୁ ଆରମ୍ଭ କରି ପ୍ରିୟବ୍ରତ ମାଝୀ ଭୁବନେଶ୍ୱରରୁ ମିଡିଆ ସଂଯୋଜକ ଏବଂ ସମସ୍ତେ ଏଥିରେ ଯୋଗ ଦେଇଛନ୍ତି। ଏବଂ ଆମେ ପ୍ରାୟ 3 କିଲୋମିଟର ବାଟ ପଦଯାତ୍ରା କରି ବିଭିନ୍ନ ନାରା ଦେଇ ଆସିଛନ୍ତି ଏବଂ ସେ ଉତ୍ସାହ ଦେଖିବେ, ଲୋକଙ୍କର ଉଦ୍ଦୀପନା ରହିଛି। ଏବଂ ଏଠି ପୁରା କଭର ନାହିଁ, କିନ୍ତୁ ତଥାପି ଏ ସଭା ବି ତାପରେ ଗୋଟିଏ ସଭା ଅନୁଷ୍ଠିତ ହେଉଛି ପଦଯାତ୍ରାର ଶେଷରେ। ଅଳ୍ପ ସମୟ ଭିତରେ ତାକୁ ମଧ୍ୟ କରାଯିବ।
କଣ ଅନୁଭବ?
ଅନୁଭବ ହେଉଛି ଲୋକଙ୍କର ଯୋଉ କ୍ରୋଶ, ଆକ୍ରୋଶ। ଏତେ ଦିନ ଗୋଟେ 4 ମାସର ସରକାର ଉପରେ ଆକ୍ରୋଶ ହବା କଥା ନୁହଁ, କିନ୍ତୁ ଯୋଉ ମିଛ ଗୁଡା କହିଛନ୍ତି, ଯୋଉ କଥା କହୁଛନ୍ତି ତା କରୁନାହାନ୍ତି, ଏଇଟା ଲୋକଙ୍କର ବିଶ୍ୱାସ ସେ ହରଉଛନ୍ତି, ବିଶ୍ୱାସନୀୟତା। ତେଣୁ ସେଇଟା ହିଁ ଲୋକଙ୍କ ମୁହଁରେ ପ୍ରତିଫଳିତ ହେଉଛି ଯେ 3000 ଟଙ୍କା ଭତ୍ତା 100 ଦିନରେ ଦେବେ କହିଥିଲେ, କୁଆଡେ ଗଲା? 5000 ଟଙ୍କା ତ ଆଗରୁ ଆମ ସରକାର ଥିଲାବେଳେ ସେମାନେ ବିଭିନ୍ନ ସଂଗଠନ ସାଙ୍ଗେ ବସିକିରି, ବିଜେପି ନେତାମାନେ ବସି କହୁଥିଲେ, 5000 ଆମ ଦାବି, କୃଷକମାନଙ୍କୁ ଭତ୍ତା ଦିଆଯିବ। ତେଣୁ 5000 ତ ଦୂରରେ ଥାଉ, 3000 ଯୋଉ କହିଥିଲ 100 ଦିନରେ ଦିଅ, ତାପରେ 5000 ବି ଦିଅ ଆଉ 2 ବର୍ଷ ଭିତରେ। ଏବଂ ଆମର ଧାନ ସେମିତି 3100 ଧାନ ତମେ କହିଥିଲ, ଆମେ ତ କହିନଥିଲୁ। ମୋଦିଜୀଙ୍କ ନେତୃତ୍ୱରେ ଯୋଉ ଇସ୍ତାହାର ଦିଆଯାଇଥିଲା ଯେ ଏମଏସପି ଆମର କମିଟି ଅଛି, ତାର କମିଟିର ରିପୋର୍ଟରେ ଯେ ଆମର ଦେଢ ଗୁଣା ଯାହା ଉତ୍ପାଦନ ଖର୍ଚ୍ଚର ଦିଆଯିବ ଏବଂ ତାକୁ ଆଜି ଏମଏସପି ପାଇଁ ସେଟା କାହିଁକି ପ୍ରତାରଣା କଲା 3100? ସେଇ ହିସାବରେ ତ ହେଲା ବେଳକୁ 4500 ମିନିମମ୍, ଯଦି 10% ଲାଭ ରଖାଯାଏ, ତାକୁ ଦବା ଆମର ଦାବି। ଏବଂ ଆମର ଯୋଉ କାର୍ଯ୍ୟକ୍ରମ ଗୁଡ଼ିକ ନିଆଯାଉଛି, 300 ୟୁନିଟ୍ ବିଜୁଳି, ନବୀନ ଯେତେବେଳେ 100 ୟୁନିଟ୍ କହିଲେ, ଇଏ ଡେଇଁ ପଡ଼ିଲେ, କହିଲେ 300 ୟୁନିଟ୍ ଆମେ କରିବୁ। ସେ ବୋଧେ ଭାବିନଥିଲେ ସରକାର ଆସିବେ। ଅବିକା କହିଲେ ତାଙ୍କୁ କଥାକୁ ଭୁଲଉଛନ୍ତି। ଭାରତର ମାନନୀୟ ପ୍ରଧାନମନ୍ତ୍ରୀ ଶ୍ରୀଯୁକ୍ତ ନରେନ୍ଦ୍ର ମୋଦିଜୀଙ୍କୁ ଯୋଉ ଆଣିକି ସୁଭଦ୍ରା ଆରମ୍ଭ କଲେ, ସେଠି ଗୋଟେ ଡମି ଚେକ୍ ଦେଲେ। ସେ ଡମି ଚେକ୍ରେ 50,000 ଲେଖିଲେ, 5000 ଲେଖିପାରିଥାନ୍ତେ। ଯଦି ଦେଇପାରୁନଥିଲେ 5000, ତମେ କହିଥିଲ 2 ବର୍ଷର ଦବ, 50,000 ଲେଖିଦେଲେ ଡମି ଚେକ୍ ଚୁଇଁ ଅକ୍ଷରେ, ତାପରେ 5 ବର୍ଷରେ ଆଖି ଲୋକଙ୍କ ପଡିବ। ତମେ କହିପାରିଥାନ୍ତ ଯେ 5000 ଆମେ ଦଉ। ତେଣୁ ଏଇଭଳି ଯୋଉ ଅଭ୍ୟାସ, ସେଇଥିପାଇଁ ଲୋକଙ୍କର ଆକ୍ରୋଶ ଏବଂ ଲୋକ ଯୋଉ ଡେଭଲପମେଣ୍ଟ କାମ ନବୀନଙ୍କ ବେଳେ ହେଇଥିଲା ତାକୁ ଝୁରୁଛନ୍ତି, ମନେ ପକାଉଛନ୍ତି।
ଆଜି ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ସୋସୋ ଠାରୁ ବାଲିବରେଇ 3 କିଲୋମିଟର ଦୀର୍ଘ ମା, ମାଉସୀ, ଗୁରୁଜନମାନଙ୍କ ସହିତ ଚାଲିକି ଆସିଲି। ଏ ଯେଉଁ ପଦଯାତ୍ରା ଆମର ପୂର୍ବତନ ମୁଖ୍ୟମନ୍ତ୍ରୀ, ବର୍ତ୍ତମାନ ଦଳର ସଭାପତି ଆହ୍ୱାନ କ୍ରମେ ଆମେ ଏହି ପଦଯାତ୍ରା ଆୟୋଜନ କରିଛୁ। ଏଠି ଆଜି ବହୁତ ଲୋକ ଖରା ଭ୍ରୂକ୍ଷେପ ନ କରି ମା, ମାଉସୀ, ବୁଢ଼ା ବୁଢ଼ୀ, ଗୁରୁଜନମାନେ ଉପସ୍ଥିତ ଅଛନ୍ତି। ଏ ପଦଯାତ୍ରାକୁ ସାଫଲ୍ୟମଣ୍ଡିତ କରିଛୁ। ତେଣୁ ମୁଁ ତାଙ୍କୁ ସର୍ବପ୍ରଥମେ ଧନ୍ୟବାଦ ଦେବା ପାଇଁ ଚାହୁଁଛି। ଠାରୁ ବିଦ୍ୟାଧରପୁର ବାଲିବରେଇ ପଞ୍ଚାୟତ 3 କିଲୋମିଟର।